ଯାହା ହେଲେ ବି ତୋର ଜିଗରି ଆଇବ, ତତେ କାର୍ଡଟେ ହେଲେ ଦେବାର କଥା ବୁଆ।
ଟେମ୍ପୁ ଥି ତାର ପ୍ୟାର ଆରମ୍ଭ ହେଲା, ହେଲେ କାଣା କରବୁ, ସିଧା ମନ୍ଦିର ଥି ବିହା ହେଇଗଲା, ନାଇଁ ହୁଏ ବୋଲୁଥିଲା ମତେ।
ଏ ବୁଆ ଗୋ, ବିନା କାର୍ଡ ଥି ଜାନଲୁ ବେଲେ ଯାଇଥିତୁ ବୋ। କାଣା ଅଛେ, ସାଙ୍ଗ ପିଲାଟା ତ।
ଇ ହେ ବୁଆ, ନିଜେ କାର୍ଡ ନି ଦେଲେ କେନ୍ତା ଯିବା? ବର୍ତ୍ତମାନର ବଡ ଖବର, ବାହା ହେଲା ଟୁଙ୍ଗୁରୁ ଭୋଳ, ଏବେ ପାଣିରେ ଚାଲିବ ରେଳ।
ଟୁଙ୍ଗୁରୁ ରେ, ମୁଇଁ ତତେ କେତେ ଭଲ ପାଉଥିଲି ରେ ଟୁଙ୍ଗୁରୁ, ତୁଇ ବିହା ହେଲୁ ଯେ ଜହ ଖାଇଦେବା ବୋଇଲୁ ଆର୍ କାର୍ଡଟେ ବି ନାଇଁ ଦେଲୁ ନା ବୋ ଟୁଙ୍ଗୁରୁ।
ଛୋଟ ମୁହେଁ ବଡ କଥା ଗୋ ସ୍ୱାମୀ, ଦେଖ ତ ମୁଇଁ ବି ଟୁଙ୍ଗୁରୁ କେ ଭଲ ପାଉଥିଲି।
ଏ ବୁଆ ହୋ, କାଁ ବୋଲୁଛ ବହୁ, ଭାବି ଚିନ୍ତିକିରି କୁହ। ଦେଖ ତ ମୋର ଦଦା ବଞ୍ଚିଛେ ହାଦେ।
ଟୁଙ୍ଗୁରୁ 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 ଟୁଙ୍ଗୁରୁ।
ଏତ୍କି ଲୋକ ମୋର୍ ସାଙ୍ଗ ଟୁଙ୍ଗୁରୁ କେ ଜାନିଛନ୍ ଯେ ଦେଖବ ବେଲେ ହେତ୍କି ଲୋକ ଆମର ପ୍ରଧାନମନ୍ତ୍ରୀ ମୋଦି କେ ନାଇଁ ଜାନି।
ଇ ଟୁଙ୍ଗୁରୁଟା ବିହା ହେଇଗଲା ଯେ ଭଗବାନ ବୋଲି କରି ତାର ଫଟୋଟେ ଆମର ଘରେ ଉଲାମି। ଯା ବୁଟକା ବାଟା ବହିନେ ଉଲାବୁ।
ମୁଇଁ ଟୁଙ୍ଗୁରୁ କେ କେତେ ଭଲ ପାଉଥିଲି, କାହିଁ ଗଲେ ଗୋ?
ଆରେ ତୁଇ ଟୁଙ୍ଗୁରୁ କେ ଭଲ ପାଉଥିଲୁ, ମୁଇଁ କାଣା ଉଚକି ହେକରି ମରମି କାଏଁ? ମୁଇଁ ବିହା ହେଇଛେ ତତେ।
ତମେ ମୋର ସ୍ୱାମୀ ଆର୍ ସେ ହଉଛେ ମୋର ଭଗବାନ।
ବିଚରା ଟୁଙ୍ଗୁରୁ ବିହା ହେଲା, ତାହାକେ ଭଗବାନ ଘଣ୍ଟ ଘୁଡେଇକରି ରଖିଥାଉ, ତାର ସୁଖର ସଂସାର ଆଗକେ ବି ହେନ୍ତା ଦୌଡୁଥାଉ।
ହେଟା ତ କହୁଛେ ମୁଇଁ ଗୋ, ତମେ ବୁଝବାର ନାଇଁ।
ଇ ହେ ବୁଆ, ହେନ୍ତା କାଏଁ? ଏ ବୁଆ ହୋ, କାଁ ବୋଇଲା ରେ ବୁଆ, ଶୁନି ନା ପାରଲି, ଆର୍ ଥରେ ଶୁଣୁ ତ। ଏ ବୁଆ, ମୋର୍ କାନ ଧନ୍ୟ ହେଇଗଲା ରେ ବୁଆ, ଆଜି ଜାନବାର କେ ପାଇଲି ଆଜକାଲିର ପିଲାମାନେ କୀର୍ତ୍ତନ ଦେଖି ନାଇଁ ଯିବାର, ଆଜକାଲିର ପିଲାମାନେ ଟୁକେଲକୁ ଏନ୍ତାଟା କହିବାର ଲାଗି ଯାଉଛନ୍। ଧନ୍ୟ ରେ ବୁଆ କଲି ଯୁଗର କୀର୍ତ୍ତନ। ବୁଆ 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 ବୁଆ, ଏଇଟା କୀର୍ତ୍ତନ ଆଏ କାଇଁ ହୋ ଆଜ୍ଞା? ଦେଖଲା ଲୋକ ବି ଜାନୁଥିବ କୀର୍ତ୍ତନ କେ କେନ୍ତା ହିସାବେ ନାଚୁଛନ୍ ଆର୍ କାଣା କରୁଛନ୍ ଯେ।
ପଇସା ମାରବାର ଲାଗି ପାଗଲ ହେଇଯାଉଛନ୍ ଆବୋ, ଖାଲି ଟୁକେଲକୁ ପଇସା ମାରୁଛନ୍ ଆବୋ, ଛି ଛି। ଆର୍ କୀର୍ତ୍ତନରେ ସେ ଭକ୍ତି ନାଇଁ ନ, କୀର୍ତ୍ତନ କେ ବିଜନେସ କରିଦେଲେ ନ, ଇମାନେ କୀର୍ତ୍ତନ କେ ଆମର ଖାଇଦେଲେ ନ।
କୀର୍ତ୍ତନ କେ ଯେନ୍ ହିସାବେ କରୁଛନ୍, ଆଗାମୀ ଦିନରେ ଜଣା ପଡୁଛେ ଆଜ୍ଞା, ଇମାନେ ଛୋଟିଆ ଛୋଟିଆ କପଟା ପିନ୍ଧିକରି ନାଚବେ ଆଜ୍ଞା।
ପୁରା ସତ୍ କଥା ବୋ ଦଦା।
ହଁ ବାବୁଠି, ଦେଖୁଥିବାର ଲୋକମାନଙ୍କୁ ମୁଡ଼ିଆ ମାରୁଛୁ ଆଜ୍ଞା, ଏନ୍ତା ନଙ୍ଗଲି କୀର୍ତ୍ତନ ପାର୍ଟି ଦୟା କରି ନିଜର ଗାଁ କେ ନାଇଁ ଡାକୁନ୍।
ଆଜିର ମୁଖ୍ୟ ଖବର, ବଲାଙ୍ଗୀର ଜିଲ୍ଲା ମେଲଛାପାଲି ଥାନାନୁ ପୁଷ୍ପା ହେଇଛି ଫେରାର, ପୁଲିସ କରୁଛେ ତନାଘନା।
ପୁଷ୍ପା ମେଲଛା ଧରି କରି ଭାଗିଦେଲା ବୋ।
ମେଲଛାପାଲି ଥାନାନୁ ଭାଗିଦେଲା ପୁଷ୍ପା, ହେଥିର୍ ଲାଗି ଦାୟୀ କିଏ? ଲୋକମାନଙ୍କର କହିବା ହିସାବେ ହେଥିର୍ ଲାଗି ଦାୟୀ ହଉଛନ୍ ବଲାଙ୍ଗୀରର ସବୁ ଡାକ୍ତର, କାରଣ ପୁଷ୍ପା କେ ହେଇଥିଲା ପାନିଆ ଝାଡା।
କାହିଁ ଗଲୁ ରେ? ମେଲଛା ଧରି କରି ପୁଷ୍ପା ଭାଗିଦେଲା, କାଇଁ ଲାଗି ଭାଗଲା ଜାନିଛୁ? ପୁଷ୍ପା ସେ କୀର୍ତ୍ତନ ବାଲିକେ ଭଲ ପାଉଥିଲା, ହେଥିର୍ ଲାଗି ଭାଗଲା।
ମଲା ସେ ଶିରବଲ୍ଲୀ। ଇ ପ୍ରଶ୍ନର ଉତ୍ତର ଲାଗି ଆମେ ଯେତେବେଳେ ଶିରବଲ୍ଲୀ କେ ପଚରାଲୁ, ସେ କିଛି ଉତ୍ତର ନାଇଁ ଦେଲେ। ତାରପରେ ଆମେ ତାକର ଛପର ଉପରକେ ଗଲୁ।
କାହିଁ ଗଲ ଗୋ ଘଏତା? ମୁଇଁ ତମର କଥା ଭାଲି ଭାଲି ହେଇଗଲି ନ ଅଥା, ଆସ ଗୋ।
ଏ ମା ଶିରବଲ୍ଲୀ, ଦେଖ ତ ମା ଗୋ, ଏ ହେ ମା, ପୁଷ୍ପା ତ ଭାଗିଗଲା ରେ ସେ କୀର୍ତ୍ତନ ବାଲି ସାଙ୍ଗେ ଗୋ, ତୁଇ କେନ୍ତା କରବୁ ମା? ଏ ମା ଶିରବଲ୍ଲୀ।
ଛେଲେଡ଼ି ଖାଇ କରି ଆତ୍ମହତ୍ୟା କରମି। ମୋର୍ ମାଝି କେ ଛୁଆ ନାଇଁ ହଉଥିଲା, ପୁଷ୍ପା ଯେନ୍ତା ଦେଖଲା ସାଙ୍ଗେ ସାଙ୍ଗ 50 କେଜିଆ ଛୁଆ ହେଲା।
କାହିଁ ପଲାଲୁ ରେ ପୁଷ୍ପା?
ମଙ୍ଗଳ ଗୁହ ଥି ମିଲଲା କ୍ୟାମେରା ଫୁଟେଜ, କାଣା କହୁଛନ୍ ଦେଖଲାର ଲୋକ?
ସେ ଜାଗା ନେ ପୁଷ୍ପା କୀର୍ତ୍ତନ ବାଲି ସାଙ୍ଗେ ଅଛି। ଯେନ୍ ଜାଗା ନେ ସୁଖା ଗୁହୁ ପଡ଼ିଛେ ଯଦି ଦେଖଲ ଜାନବ ସେ ଜାଗା ନେ ପୁଷ୍ପା ନାଇନ। ଯେନ୍ ଜାଗା ଥି କଞ୍ଚା ଗୁହୁ ଗୁହୁ ଗନ୍ଧୁଛେ ଜାନବ ସେ ଜାଗା ନେ ପୁଷ୍ପା ଅଛେ। ପୁଷ୍ପା ପୁଷ୍ପରାଜ ଝାଡ଼ା जाएगा लेकिन କେଭେ नहीं छूटेगा साला।
ଆଦେ ପୁଷ୍ପା ବଞ୍ଚିଛେ ବୋ, ମୋର୍ କନିଆ କେ ଛୁଆ ନାଇଁ ହେବାରେ।
ଏ ପୁଷ୍ପା, ଆବୋ, ଏ ପୁଷ୍ପା, ଆବୋ, ଏ ଆ।
ଆରେ ପୁଷ୍ପା ଆ ଆବୋ।